ନମସ୍କାର, ମୁଁ ଜ୍ଞାନରଞ୍ଜନ ପାଢ଼ୀ, ପ୍ରଗତି ପଥେ ଓଡ଼ିଆ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏ ହେଉଛି ମୋର ଟର୍ମ 1 ସିରିଜ୍ 7ର MCQ ପ୍ରଶ୍ନୋତ୍ତର। ଏହା ପୂର୍ବରୁ ମୁଁ ଛଅଟି ସିରିଜ୍ ଦେଇସାରିଛି। ଏ ହେଉଛି ସପ୍ତମ ସିରିଜ୍, ଯେଉଁ ସିରିଜ୍ କି 10th class board exam ପାଇଁ ବହୁତ ଲାଭଦାୟକ ହେବ। ବନ୍ଧୁଗଣ, ଏହା CBSE ଏବଂ ଓଡ଼ିଶା ବୋର୍ଡ଼ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ବନ୍ଧୁଗଣ, ଯଦି ଆପଣମାନେ କେହି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତାହାପରେ ଆପଣ ମୋର ଯାହା ବି ଭିଡ଼ିଓ ଅପଲୋଡ଼ିଂ ହେବ, ସବୁ ଆପଣ ତାହାର ନୋଟିଫିକେସନ୍ ପାଇଯିବେ। ତେଣୁ ଆଉ ସମୟ ନଷ୍ଟ କରି ଆମେ ବନ୍ଧୁଗଣ, ଆମେ ଆରମ୍ଭ କରିବା ଆମର ସିରିଜ୍ 7ର କ୍ୱେଶ୍ଚନ୍ ଆନ୍ସର୍। ଏଥିରେ ଆମେ 25ଟି କ୍ୱେଶ୍ଚନ୍ ନେଇଛୁ। ଆ ପୂର୍ବରୁ ପ୍ରତି ସିରିଜରେ ଆମେ 40ଟି କ୍ୱେଶ୍ଚନ୍ ଆଲୋଚନା କରିଥିଲେ। ଏବେ ଆମେ ଆଜି ଏଥିରେ 25ଟି କ୍ୱେଶ୍ଚନ୍ ନେଇଛୁ ଯେ କ୍ୱେଶ୍ଚନ୍ ନମ୍ବର 1, ଚାକିରି ପାଇନଥିବା ଗ୍ରାମର ଶିକ୍ଷିତ ଯୁବକମାନେ କାହାର ଆଶ୍ରୟ ନେଇଛନ୍ତି? ଅପସନ୍ କ କୃଷି କାମ, ଅପସନ୍ ଖ ରାଜନୀତି, ଅପସନ୍ ଗ ବେପାର, ଅପସନ୍ ଘ ସନ୍ନ୍ୟାସୀ। ଏହି ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଖ, ଅର୍ଥାତ୍ ରାଜନୀତି। କ୍ୱେଶ୍ଚନ୍ ନମ୍ବର 2, ଯେ ଗ୍ରାମର ଯୁବକମାନେ ପୁଷ୍ପିତ ପଳାଶ ବନରେ କ'ଣ ଦେଖନ୍ତି? ଅପସନ୍ କ ବିଦ୍ରୋହର ବର୍ଣ୍ଣି, ଖ କଳ୍ପନା ଭାବ, ଗ ଶାନ୍ତି ଭାବ, ଘ ଇନ୍ଦ୍ରିୟ ସୁଖ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି କ, ଅର୍ଥାତ୍ ବିଦ୍ରୋହର ବର୍ଣ୍ଣି। ବନ୍ଧୁଗଣ, ଆପଣ ଉତ୍ତରଟିକୁ ପ୍ରଥମେ ନ ଦେଖି ପ୍ରଶ୍ନର ଉତ୍ତରଟିକୁ ମନେ ମନେ ସ୍ଥିର କରନ୍ତୁ, ତାପରେ ଉତ୍ତର ସହିତ ମିଳାନ୍ତୁ ଯେ ଆପଣ କେତେ ଠିକ୍ କରୁଛନ୍ତି। ତା ଦ୍ୱାରା ଆପଣଙ୍କର ଜ୍ଞାନର ପରୀକ୍ଷା ହୋଇଯିବ। ଯଦି ଆପଣ ଟାର୍ଗେଟକୁ ଆସୁନାହାନ୍ତି, ତେବେ ବାରମ୍ବାର ଭିଡ଼ିଓଟିକୁ ଦେଖନ୍ତୁ, ତେବେ ଆପଣ ଆଉ ସବୁ ଧୀରେ ଧୀରେ ତାର ଇମ୍ପ୍ରୁଭମେଣ୍ଟ ଆପଣ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର 3, ବ୍ୟାସ ସରୋବର କାହାଙ୍କ ନାମ ଅନୁସାରେ ହୋଇଛି? ଅପସନ୍ କ ବଶିଷ୍ଠ ଋଷି, ଅପସନ୍ ଖ ବ୍ୟାସଦେବ, ଅପସନ୍ ଗ ବିଶ୍ୱାମିତ୍ର, ଅପସନ୍ ଘ କୃଷ୍ଣ। ଏଇ ଯେଉଁ ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଅର୍ଥାତ୍ ବ୍ୟାସଦେବ, ଯାହା ଆପଣମାନଙ୍କର ଭୀମକ ସିଂହନାଥ ରଡ଼ି କବିତାରୁ ଆନିତ, ଆପଣମାନେ ଜାଣିପାରୁଥିବେ। ତେଣୁ ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4, ବ୍ୟାସ ସରୋବରର ବିଶେଷତ୍ୱ କ'ଣ ଥିଲା? ଅପସନ୍ କ ଶତ୍ରୁ ଆସିଲେ ଶକ୍ତି ବହୁଗୁଣିତ ହେବ, ଅପସନ୍ ଖ ଶତ୍ରୁ ବଳପୂର୍ବକ ଆସିଲେ ଧ୍ୱଂସ ହେବ, ଅପସନ୍ ଗ ଉଭୟ ଠିକ୍, ଅପସନ୍ ଘ କେଉଁଟି ନୁହେଁ। ଏହି ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଅର୍ଥାତ୍ ଶତ୍ରୁ ବଳପୂର୍ବକ ଆସିଲେ ଧ୍ୱଂସ ହୋଇଯିବ। କ୍ୱେଶ୍ଚନ୍ ନମ୍ବର 5, ଏକ ଯୋଜନ କେତେ କୋଷ? ଅପସନ୍ କ 3, ଅପସନ୍ ଖ 5, ଅପସନ୍ ଗ 4, ଅପସନ୍ ଘ 6। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ 4 ଯୋଜନ, ଏକ ଯୋଜନ 4 କୋଷ। କ୍ୱେଶ୍ଚନ୍ ନମ୍ବର 6, କାଠ ଗଳ୍ପରେ ଚାକରର ନାମ କ'ଣ? କ ଚୈତନ, ଖ ଅପସନ୍ ମୁକୁନ୍ଦ, ଗ ଅପସନ୍ ମୋହନ, ଘ ଅପସନ୍ ମୋତି। ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କ ଅପସନ୍ ଚୈତନ। କ୍ୱେଶ୍ଚନ୍ ନମ୍ବର 7, କାଠୁରିଆର କ'ଣ ଏକାଠି ଲାଗିଯାଇଛି ବୋଲି ଗାଳ୍ପିକ ଦେଖିଲେ? ଅପସନ୍ କ ଆଖି ଗାଲ, ଅପସନ୍ ଖ ପେଟ ପିଠି, ଅପସନ୍ ଗ ଗୋଡ଼ ହାତ, ଅପସନ୍ ଘ ମୁହଁ ନାକ।
ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ପେଟ ପିଠି। କ୍ୱେଶ୍ଚନ୍ ନମ୍ବର 8, ସୁବ୍ରତଙ୍କ ବୟସ ପାଖାପାଖି କେତେ ବୋଲି ଏକାଙ୍କିକାରେ କୁହାଯାଇଛି? ଅପସନ୍ କ 34, ଅପସନ୍ ଖ 35, ଅପସନ୍ ଗ 36, ଅପସନ୍ ଘ 42। ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ 35 ବର୍ଷ। କ୍ୱେଶ୍ଚନ୍ ନମ୍ବର 9, ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ପୁରୋଧା କିଏ ଥିଲେ? କ ଅପସନ୍ ବିଶ୍ୱଜିତ ଦାସ, ଖ ଅପସନ୍ ବିଜୟ ମହାନ୍ତି, ଗ ଅପସନ୍ ମନୋରଞ୍ଜନ ଦାସ, ଘ ଅପସନ୍ ରମେଶ ଜେନା। ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ମନୋରଞ୍ଜନ ଦାସ। କ୍ୱେଶ୍ଚନ୍ ନମ୍ବର 10, ପୂରବୀ କାହା ଆଗରେ ସୁବ୍ରତଙ୍କ ବହିଗୁଡ଼ିକ ଟିକିନିଖି ପଢ଼ନ୍ତି? ଅପସନ୍ କ ମହାପାତ୍ର ବାବୁ, ଅପସନ୍ ଖ ପ୍ରୀତି, ଅପସନ୍ ଗ ଶିଖା, ଅପସନ୍ ଘ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ମହାପାତ୍ର ବାବୁ। କ୍ୱେଶ୍ଚନ୍ ନମ୍ବର 11, ପୂରବୀଙ୍କର ସୁବ୍ରତଙ୍କ ସହ କି ସମ୍ପର୍କ ଥିଲା? କ ଅପସନ୍ ବୈବାହିକ ସମ୍ପର୍କ, ଅପସନ୍ ଖ ଭାଇ ଭଉଣୀ ସମ୍ପର୍କ, ଅପସନ୍ ଗ ସହପାଠିନୀ ସମ୍ପର୍କ, ଅପସନ୍ ଘ ସହକର୍ମୀ ସମ୍ପର୍କ। ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍, ଅର୍ଥାତ୍ ସହପାଠିନୀ। କ୍ୱେଶ୍ଚନ୍ ନମ୍ବର 12, ଫଲ୍ଗୁ ଏକାଙ୍କିକାରେ କି ପ୍ରକାରର ପରିବାର କଥା କୁହାଯାଇଛି? ଅପସନ୍ କ ଧନୀ ଘରର କଥା, ଅପସନ୍ ଖ ମଧ୍ୟବିତ୍ତ ପରିବାର କଥା, ଅପସନ୍ ଗ ଅତି ଦରିଦ୍ର କଥା, ଅପସନ୍ ଘ କେଉଁଠି ନୁହେଁ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ମଧ୍ୟବିତ୍ତ ପରିବାର। କ୍ୱେଶ୍ଚନ୍ ନମ୍ବର 13, ଜୀବବିଜ୍ଞାନ କେତେ ଭାଗରେ ବିଭକ୍ତ? କ ଅପସନ୍ 3, ଖ ଅପସନ୍ 2, ଗ ଅପସନ୍ 4, ଘ ଅପସନ୍ 5। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଖ ଅପସନ୍, ଅର୍ଥାତ୍ 2। କ୍ୱେଶ୍ଚନ୍ ନମ୍ବର 14, ଭାରତୀୟ ହିନ୍ଦୁମାନଙ୍କ ମତରେ ସେମାନଙ୍କର ସଭ୍ୟତା କାହା ଦ୍ୱାରା କ୍ଷୁଣ୍ଣ ହୁଏ? ଅପସନ୍ କ ବାହ୍ୟ ସଭ୍ୟତାର ହସ୍ତକ୍ଷେପ, ଅପସନ୍ ଖ ବାହ୍ୟ ଭାଷାର ପ୍ରଭାବ, ଅପସନ୍ ଗ ଉଭୟ ଠିକ୍, ଅପସନ୍ ଘ କେଉଁଟି ନୁହେଁ। ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ବାହ୍ୟ ସଭ୍ୟତାର ହସ୍ତକ୍ଷେପ। କ୍ୱେଶ୍ଚନ୍ ନମ୍ବର 15, ଅନେକ ବିଷୟରେ କ'ଣ ଆମ୍ଭମାନଙ୍କର କଲ୍ୟାଣକର ବୋଲି ଅନେକ ବିଚାର କରନ୍ତି? ପାଣ୍ଡିତ୍ୟତା, ଖ ଅପସନ୍ ଅଜ୍ଞତା, ଗ ଅପସନ୍ ମୂର୍ଖତା, ଘ ଅପସନ୍ କେଉଁଟି ନୁହେଁ। ଏହି ପ୍ରଶ୍ନର ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ଅଜ୍ଞତା। କ୍ୱେଶ୍ଚନ୍ ନମ୍ବର 16, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କାହାର ଜନ୍ମ ଶୁଭକ୍ଷଣରେ ବୋଲି କବି କହିଛନ୍ତି? କ ଅପସନ୍ ରାଧାନାଥ ରାୟ, ଖ ଅପସନ୍ ମଧୁସୂଦନ ରାଓ, ଗ ଅପସନ୍ ଗଙ୍ଗାଧର ମେହେର, ଘ ଅପସନ୍ ବଳଦେବ ରଥ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ ବଳଦେବ ରଥ। କ୍ୱେଶ୍ଚନ୍ ନମ୍ବର 17, କାହାକୁ ନାୟିକା କରି କବିବର ରାଧାନାଥ ରାୟ ଚିଲିକା କାବ୍ୟ ରଚନା କରିଛନ୍ତି? କ ଅପସନ୍ ଜ୍ଞାନକୁ, ଖ ଅପସନ୍ ପ୍ରକୃତିକୁ, ଗ ଅପସନ୍ ଜଳରାଶିକୁ, ଘ ଅପସନ୍ ନିଜକୁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍ ପ୍ରକୃତିକୁ। କ୍ୱେଶ୍ଚନ୍ ନମ୍ବର 18, ଯେଉଁ ବାକ୍ୟ ନିଜର ଅର୍ଥ ବା ଭାବକୁ ପ୍ରକାଶ ନ କରିପାରି ଅନ୍ୟ ବାକ୍ୟର ସାହାଯ୍ୟ ନିଏ, ତାହାକୁ କି ବାକ୍ୟ କୁହାଯାଏ? କ ଅପସନ୍ ପ୍ରଧାନ ବାକ୍ୟ, ଖ ଅପସନ୍ ଅପ୍ରଧାନ ବାକ୍ୟ, ଗ ଅପସନ୍ ସରଳ ବାକ୍ୟ, ଘ ଅପସନ୍ ବିବୃତି ସୂଚକ ବାକ୍ୟ। ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ଅପ୍ରଧାନ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 19, ଆଜି କି ଟାଣ ଖରା, ଏହା କି ପ୍ରକାରର ବାକ୍ୟ? କ ଅପସନ୍ ଯୌଗିକ ବାକ୍ୟ, ଖ ଅପସନ୍ ବିସ୍ମୟ ବାକ୍ୟ, ଗ ଅପସନ୍ ବିବୃତ୍ତି ସୂଚକ ବାକ୍ୟ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ବିସ୍ମୟ ସୂଚକ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 20କୁ ଯିବା ଯେ ଯେଉଁ ବାକ୍ୟ ଅନ୍ୟ କୌଣସି ବାକ୍ୟ କିମ୍ବା ଖଣ୍ଡବାକ୍ୟର ସାହାଯ୍ୟ ନ ନେଇ ନିଜର ପୂର୍ଣ୍ଣ ଅର୍ଥ ପ୍ରକାଶ କରିବାକୁ ସମର୍ଥ ହୁଏ, ତାହାକୁ କି ବାକ୍ୟ କୁହାଯାଏ? ଅପସନ୍ କ ପ୍ରଧାନ ବାକ୍ୟ, ଅପସନ୍ ଖ ଅପ୍ରଧାନ ବାକ୍ୟ, ଅପସନ୍ ଗ ସରଳ ବାକ୍ୟ, ଅପସନ୍ ଘ ଯୌଗିକ ବାକ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ପ୍ରଧାନ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 21, ଅହିଂସା ପରି ଧର୍ମ ନାହିଁ କି ପ୍ରକାର ବାକ୍ୟ? କ ଅସ୍ତିସୂଚକ, ଖ ନାସ୍ତି ସୂଚକ, ଗ ବିବୃତି ସୂଚକ ବାକ୍ୟ, ଘ କେଉଁଟି ନୁହେଁ। ଏହି ଚାରୋଟି ସମ୍ଭାବିତ ପ୍ରଶ୍ନର ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍, ଅର୍ଥାତ୍ ନାସ୍ତି ସୂଚକ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 22, ଜୋର ଯାର ମୁଲକ ତାର, ଏହା କି ପ୍ରକାର ବାକ୍ୟ? କ ଅପସନ୍ ସରଳ ବାକ୍ୟ, ଖ ଅପସନ୍ ଯୌଗିକ ବାକ୍ୟ, ଗ ଅପସନ୍ ମିଶ୍ର ବାକ୍ୟ, ଘ ଅପସନ୍ ଜଟିଳ ବାକ୍ୟ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ ଜଟିଳ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 23, ସଦ୍ଗ୍ରନ୍ଥ ଅଧ୍ୟୟନକାରୀର ଜୀବନରେ ବିପୁଳ ପରିବର୍ତ୍ତନ ଆସେ, ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ, ଖ ଯୌଗିକ ବାକ୍ୟ, ଗ ଜଟିଳ ବାକ୍ୟ, ଘ ମିଶ୍ର ବାକ୍ୟ। ଏହି ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ଏହା ଏକ ସରଳ ବାକ୍ୟ। କ୍ୱେଶ୍ଚନ୍ ନମ୍ବର 24, ଏ ଛବି ପରି ସୁନ୍ଦର ଛବି କାହିଁ କି ପ୍ରକାର ବାକ୍ୟ? କ ଅପସନ୍ ବିବୃତି ସୂଚକ, ଖ ଅପସନ୍ ପ୍ରଶ୍ନ ସୂଚକ, ଗ ଅପସନ୍ ଅସ୍ତି ସୂଚକ, ଘ ଅପସନ୍ କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଅପସନ୍ ପ୍ରଶ୍ନ ସୂଚକ। କ୍ୱେଶ୍ଚନ୍ ନମ୍ବର 25, ଶୁଦ୍ଧ ଶବ୍ଦଟି ଲେଖ। ମୁଁ ଆପଣମାନଙ୍କୁ କହିଥିଲି, ଶୁଦ୍ଧ ଶବ୍ଦଟିକୁ ଲେଖିବା ବେଳେ ଆପଣ ସର୍ବଦା ଧ୍ୟାନ ଦେବେ ତାର ମାତ୍ରା ଉପରେ, ତାର କେଉଁଠି କେଉଁ ସ ବସିବା କଥା ସେ ସଟି ବସିଛି କି ନାହିଁ, ଆଉ ଶବ୍ଦର ଗଠନଟା ଠିକ୍ ଅଛି କି ନାହିଁ। ତେଣୁ ଆକୁ ଦେଖିଲେ ଆପଣ ଚୟନ କରିବେ ଯେ ଶୁଦ୍ଧ ଶବ୍ଦଟି କିଏ। କ ଅପସନ୍ରେ ଅଛି ଆସ୍ଥାନ, ଖ ଅପସନ୍ ଅଛି ଅସ୍ଥାନ, ଖ ଅପସନ୍ ଅଛି ଆସ୍ତନ, ଗ ଅପସନ୍ ହେଉଛି ଆଦେହରୁ କେଉଁଟା ଠିକ୍ ନୁହଁ। ଯେ ଏହା ଏଇ ଚାରୋଟି ସମ୍ଭାବିତ ଉତ୍ତର ମଧ୍ୟରୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଆସ୍ଥାନ, କ ଅପସନ୍। ଏଇଠି ଆମେ ଟର୍ମ 1 ସିରିଜ୍ 7ର ଆମେ 25ଟି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କଲେ। ଆଶା କରେ ଏହା ଆପଣମାନଙ୍କର ନିଶ୍ଚିତ ଭାବରେ କାମରେ ଆସିବ। ଆଗାମୀ ଆସୁଥିବା ଟର୍ମ 1 ଏକ୍ଜାମରେ ଏହା ବହୁତ ଲାଭଦାୟକ ଆପଣଙ୍କ ପାଇଁ ହେବ। ଏଇଠି ମୋର ପ୍ରଗତି ପଥେ ଓଡ଼ିଆ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇକି ମୋର ଆଜିର କାର୍ଯ୍ୟକ୍ରମଟିକୁ ସରାଇବାକୁ ଯାଉଛି। ତେଣୁ ବନ୍ଧୁଗଣ, ଯଦି ଆପଣ ମୋ ଚ୍ୟାନେଲଟିକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆଗକୁ ଆହୁରି ଯାହା କିଛି ନୂଆ ଅପଲୋଡ଼ କରିବି, ଆପଣ ତାହାର ନୋଟିଫିକେସନ୍ ପାଇଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।